ଦିଅର ଭାଉଜ ଦି ଜଣ ଯାକ କ'ଣ କଥା ହେଉଛନ୍ତି କେଜାଣି, ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ଏତେ ଶୁଣିବାକୁ ଚେଷ୍ଟା କଲା ପରେ ବି କିଛି ଠିକ୍ରେ ଶୁଭିଲାନି। କଥାରେ ନାହିଁ, ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ ତାହେଲେ ଶବ କି ପ୍ରାଣ ପାଇବ? ଠିକ୍ ସେହିପରି ଘରେ ଏତେ ବଡ଼ ବିପଦ, ଅଥଚ ଇଏ ଦିଅର ଭାଉଜ କବାଟ ବନ୍ଦ କରିକି କ'ଣ କଥା ହେଉଛନ୍ତି କେଜାଣି। କଥାରେ ଅଛି ପରା, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳରେ ପୂରେଇକି ରଖିଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା, କେବେ ବି ସିଧା ହବନି। ଆରେ ପିଉସୀ ମା ଏତେ ବଡ଼ ଭୁଲ କାମ କଲେ, ଶେଷରେ ଜେଲ୍ ଗଲେ। ଏସବୁ ଦେଖିକି ତ ଏ ଦିଅର ଭାଉଜ କିଛି ନା କିଛି ଶିଖିଯିବା କଥା, ଆଙ୍କ ଭିତରେ ବି କିଛି ପରିବର୍ତ୍ତନ ଆସିବା କଥା ନା। ଏସବୁ ଦେଖିକି ବି ଇଏ ଦିଅର ଭାଉଜଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଧନ୍ୟ କହିବ ଏମାନଙ୍କୁ। ଛାଡ଼, କ'ଣ ହବ କି ଜାଣି। ଏମିତି ବିପଦରେ ତ କେହି ନା କେହି ତରଳି ଯିବା କଥା। ମୁଁ ବି ଯଦି ଏଠି ବେଶୀ ସମୟ ଛିଡ଼ା ହେବି ତାହେଲେ ବିପଦ ଆସିପାରେ। ନା, ମୋତେ ବି ଏଠୁ ଖସିବାର ଅଛି। ମୁଁ ଦେଖେ ଜେଜେମା କ'ଣ କରୁଛନ୍ତି। ଜେଜେମା, କ'ଣ ଭାବୁଛନ୍ତି ଆପଣ?
ନାଇଁ, କିଛି ନାହିଁ।
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଖାଇବା ବାଢ଼ିଦେବି। ଆପଣ ଖାଇସାରିଲା ପରେ ଆରାମରେ ଶୋଇପଡ଼ିବେ।
ଲାଭ କ'ଣ ହବ ମନୀଷା? ଖାଇବା ପାଇଁ ପାଟିକୁ କୋଉ ଦାନା ରୁଚିବ ଯେ ଖାଇବି? ଖାଇବି ନା ଖାଇସାରିଲା ପରେ ଆଖିକୁ କୋଉ ନିଦ ଆସିବ ଯେ ଶୋଇବି? ଖଟ ଉପରେ ପଡ଼ି ରହି ଆଖି ବୁଜିଲା ମାତ୍ରକେ ମନକୁ ଡର ଆସୁଛି ଯେ କାଲି ସକାଳକୁ ମୁଣ୍ଡ ଉପରେ ଏ ଛାତ ଖଣ୍ଡକ ରହିବ ତ?
ଜେଜେମା,
20 କୋଟି ଟଙ୍କା ପାଇଁ ଘର ନିଲାମ ହେଇଯିବ ମନୀଷା। ମୋ ସିଧୁର ସ୍ୱପ୍ନର ଘର ନିଲାମ ହେଇଯିବ ରେ। ସାମନ୍ତରାୟ ବଂଶର ଖାନଦାନୀ ପରିଚୟ ଟିକକ ସମସ୍ତଙ୍କ ସାମ୍ନାରେ ନିଲାମ ହେଇଯିବ। କହ, ଏମିତି ପରିସ୍ଥିତିରେ ମୁଁ ଖାଇବି କ'ଣ ଆଉ ଶୋଇବି କେମିତି?
ହଁ, ଏସବୁ ବିଷୟରେ ଚିନ୍ତା କରିବା ପାଇଁ ମୁଁ ତୁମକୁ ମନା କରିଥିଲି ନା ମା? ମୁଁ ଥାଉ ଥାଉ ଏସବୁ ତମେ କାହିଁକି ଚିନ୍ତା କରୁଛ? ମନୀଷା ବୋହୂ, ଏ ମେଡ଼ିସିନ ନିଅ। ହଁ, ମାଙ୍କୁ ଖାଇବା ଦେଇ ସାରିଲା ପରେ ମେଡ଼ିସିନ ଖୁଆଇଦେବ।
ଆଜ୍ଞା।
ମୁଁ ଆଜି ଏସବୁ କଥାର ସମାଧାନ କରିଦେଉଛି ମା। ମୋ ଅଷ୍ଟ୍ରେଲିଆରେ ଥିବା ଫ୍ୟାକ୍ଟ୍ରିକୁ ବିକି ସବୁତକ ଟଙ୍କା ମୋ ଆକାଉଣ୍ଟକୁ ପଠାଇ ଦେବା ପାଇଁ ମୁଁ ତାକୁ ଆଜି ଫୋନ୍ କରି କହୁଛି।
ତୁ ଏଠି ଆଉ ତୋ ମ୍ୟାନେଜର ସେଠି?
ଓହୋ ମା, ମୁଁ ଆସିଲା ବେଳେ ପାୱାର ଅଫ୍ ଆଟର୍ନି ତାକୁ ଦେଇକି ଆସିଥିଲି। ତେଣୁ ତମେ ଚିନ୍ତା କରନି, ଟଙ୍କା ଆରେଞ୍ଜମେଣ୍ଟ ହେଇଯିବ।
ମନୀଷା ବୋହୂ, ଯାଅ, ତା ମାଆଙ୍କୁ ନେଇଯାଅ, ତାଙ୍କୁ ଖାଇବାକୁ ଦିଅ। ହଁ, ତାପରେ ମନେ ପକେଇ ମେଡ଼ିସିନ ଖାଇବାକୁ ଦବ। ଆଁ ମା, ଯା, ତମେ ଯା।
ଆପଣ ଚିନ୍ତା କରନ୍ତୁନି ଦାଦା, ମୁଁ ଅଛି ନା, ସବୁ ଠିକ୍ ହେଇଯିବ।
ଯା ମା, ଯା, ଯାଅ
ଚାଲନ୍ତୁ ଜେଜେମା,
ଯାଅ ମା।
ଚାଲ।
ହ୍ୟାଲୋ।
ହଁ, ମତେ ଟିକେ ସେ ରାଜୀବ ସହିତ ଟିକେ କଥା କରେଇ ଦିଅ। ତାକୁ କୁହ ସିଦ୍ଧେଶ ବାବୁ ଫୋନ କରିଛନ୍ତି।
ଗୋଟେ ମିନିଟ୍ ସାର୍। ହ୍ୟାଲୋ।
ହଁ, ରାଜୀବ ଆସିଲା? କଣ ହେଲା? ମୋ ସାଙ୍ଗରେ କଥା ହେବା ପାଇଁ ତାର ସମୟ ନାହିଁ ବୋଲି କହିଲା? ଆରେ ତାକୁ କୁହ ତମ କମ୍ପାନୀର ମାଲିକ ସିଦ୍ଧେଶ ସାମନ୍ତରାୟ ଫୋନ କରିଛନ୍ତି ବୋଲି।
କିନ୍ତୁ ଏ କମ୍ପାନୀର ମାଲିକ ତ ନିଜେ ରାଜୀବ ବାବୁ।
What nonsense you are talking? ଏଇ ନୂଆ ନୂଆ ପୋଷ୍ଟିଂ ହେଇଛି ବୋଧେ, ସେଥିପାଇଁ ମାଲିକକୁ ଚିହ୍ନି ପାରୁନୁ? ଆଁ? ଆରେ ସେ କମ୍ପାନୀର ମାଲିକ ରାଜୀବ ନୁହେଁ, ସିଦ୍ଧେଶ ସାମନ୍ତରାୟ। ମୁଁ ଇଡିଏଟ୍ କୋଉଠିକାର। ଏ ରଖ ଫୋନ ରଖ, ମୁଁ କାଲି ରାଜୀବ ସାଙ୍ଗରେ କଥା ହେବି। ନନସେନ୍ସ। ଅଷ୍ଟ୍ରେଲିଆକୁ ଗଲା ପରେ ବହୁତ କଷ୍ଟ କରି ମୁଁ ଡାନିଏଲ ଇଣ୍ଡଷ୍ଟ୍ରି ତିଆରି କରିଥିଲି। ଏଠିକୁ ଆସିଲା ବେଳେ ମୁଁ କମ୍ପାନୀର ସୁରକ୍ଷା ପାଇଁ ରାଜୀବକୁ ପାୱାର ଅଫ ଆଟର୍ଣ୍ଣି ଦେଇକି ଆସିଥିଲି। ଏବେ ଏ ଟୋକା କହୁଛି କମ୍ପାନୀର ମାଲିକ ମୁଁ ନୁହେଁ, ରାଜୀବ ବୋଲି। ରାଜୀବ ତ ମ୍ୟାନେଜର ଥିଲା, ମାଲିକ କେବେଠୁ ହେଇଗଲାଣି? ଆଚ୍ଛା, ଏ ରାଜୀବ ମୋ ପାୱାର ଅଫ ଆଟର୍ଣ୍ଣିର ମିସୟୁଜ୍ କରି ଡାନିଏଲ କମ୍ପାନୀର ମାଲିକ ହେଇଯାଇନି ତ? ନା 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 ନା, କାଲି ଯେମିତି ହେଲେ ସେ ଟୋକା ସହିତ କଥା ହେବାକୁ ପଡ଼ିବ।
ଏତେ ରାତିରେ ଏମିତି ମଡର୍ଣ୍ଣ ଡ୍ରେସ୍ ପିନ୍ଧି ବାହାରେ ବସଷ୍ଟାଣ୍ଡରେ ଯାଇ ବୁଲିବା କୌଣସି ଭଦ୍ର ପରିବାରର ଝିଅ ପାଇଁ ଆଦୌ ଉଚିତ ନୁହେଁ ରିୟା। ଆଜି ସିନା ମୁଁ ଆସି ପହଞ୍ଚିଗଲି, ହେଲେ ସବୁଦିନ ସବୁ ଜାଗାରେ ମୁଁ ଆସି ପହଞ୍ଚିବି ବୋଲି କିଛି ମାନେ ନାହିଁ। ଯାଅ, ଘରକୁ ଯାଅ।
ତମେ ଆସିବନି?
ଭଗିଆର ଏ ଘରକୁ ଆସିବାର ସମୟ ଏବେ ଯାଏଁ ହେଇନି ରିୟା। ଆଉ ଯୋଉଦିନ ସମୟ ଆସିବ, ଭଗିଆ ସେଦିନ ଆପେ ଆପେ ଆସି ପହଞ୍ଚିଯିବ। Good night.
ହଠାତ୍ ଏ ଭଗିଆ ଭାଇ ଏତେ ବଡ଼ ଲୋକ କେମିତି ହେଇଗଲା? ଦିନ ଥିଲା ସିଏ ଆମ ଘରେ ଚାକର ଭଳି ପଡ଼ିକି ରହୁଥିଲା, କିନ୍ତୁ ଏବେ ତ ତା ମୁହଁରେ କିଛି କହିବା ପାଇଁ ବି ମୋର ସାହସ ହଉନି। ୟାକୁ ତ ଦେଖିଲା ପରେ ମତେ ଏସବୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ନା, ମତେ ଏ କଥା ସାଙ୍ଗେ ସାଙ୍ଗେ ଯାଇ ମାମାଙ୍କୁ ଜଣେଇ ଦେବାକୁ ପଡ଼ିବ।
ରିୟା, ଏତେ ରାତି ତୁ ବାହାରେ କ'ଣ କରୁଥିଲୁ? ଆଉ ଏବେ ତତେ ସେ ଗାଡ଼ିରେ ଛାଡ଼ି ଦେଇଗଲା, ସେ କିଏ ଥିଲା?
ମାମା, ସେ କିଏ ଜଣଙ୍କ ନାଁ ଶୁଣିଲେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ।
ତା ନାଁଟା କ'ଣ କହ?
ଭଗିଆ।
ବୁଝିପାରୁନି ଭାଉଜ, ଆକ୍ଚୁଆଲି ଏ ଭଗିଆର ଉଦ୍ଦେଶ୍ୟ କ'ଣ? କାଲି ରାସ୍ତା ଉପରେ ସେ ମୋତେ ଦେଖି ଏମିତି ବିହେଭ୍ କଲା ଯେ ମୋତେ ତ ଲାଗୁଛି ସେ ଯେମିତି ମୋତେ ଆଗରୁ ଦେଖିନି କି ଜାଣିନି। ଭଗିଆ ଭଳି ପିଲା ଏତେ ଶୀଘ୍ର ବଦଳିଯିବ ନା, ମୁଁ ତ ଆଦୌ ବିଶ୍ୱାସ କରିପାରୁନି।
ତମେ ଠିକ୍ କଥା କହୁଛ ଦାଦା। କାଲି ବସଷ୍ଟାଣ୍ଡରେ ମୋତେ ଭଗିଆ ଭାଇ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲେ, ଦେନ୍ ତାପରେ ଆଣି ମୋତେ ଘରେ ଛାଡ଼ି ଦେଇଗଲେ। କିନ୍ତୁ ସେ କାଲି ଗାଡ଼ିରେ ବସିଲା ପରଠୁ ଏତେ ଗୁମସୁମ, ଏତେ ଗମ୍ଭୀର ହେଇଗଲେ ଯେ ମୋ ସାଙ୍ଗରେ ଟୋଟାଲି ବି କଥା ହେଲେନି। ଆମେ ଦି ଜଣ କାଲି ଗାଡ଼ିରେ ଏମିତି ବସିଥିଲୁ ଯେମିତି ଆଗରୁ କେହି କାହାକୁ ଚିହ୍ନିନୁ କି ଜାଣିନୁ।
ଏ ଭଗିଆ ନାଁଟା ଶୁଣିବା ପରଠୁ ମୋ ଦେହରେ ନିଆଁ ଲାଗିଯାଉଛି। ମୋତେ କିଡ଼ନାପ୍ କରି ନେଇକି ରାସ୍ତାରେ ରଖିକି ଯେତେ କଷ୍ଟ ସେ ମୋତେ ଦେଇଛି, ଇଚ୍ଛା ତ ହେଉଛି ତାକୁ ଯଦି ସାମ୍ନାରେ ଦେଖନ୍ତି ତାହେଲେ ତାକୁ ଚପଲରେ ସେକନ୍ତି। କିନ୍ତୁ ଏ ଭଗିଆ ଏତେ ବଡ଼ ଲୋକ ହେଇକି ଫେରିଛି, ଏକଥା ଶୁଣିବା ପରଠୁ ମୁଁ ବି ଟିକେ କନଫ୍ୟୁଜନରେ ପଡ଼ିଯାଇଛି। କାରଣ ବିପଦ ସମୟରେ ଶତ୍ରୁ ଉପରେ ପ୍ରତିଶୋଧ ନୁହେଁ, ବରଂ ଶତ୍ରୁର ସାହାଯ୍ୟ ନେଇକି ବିପଦକୁ ସାମ୍ନା କରିବା ଉଚିତ। ତାହେଲେ ଯାଇକି ସେଥିରୁ କେବଳ ଫାଇଦା ହିଁ ଫାଇଦା ମିଳିବ।
ଭାଉଜ, କ'ଣ ଭାଉଜ, ଭଗିଆ ବାବଦରେ ଆମେ ଏତେ କଥାବାର୍ତ୍ତା ହେଉଛୁ, ଅଥଚ ତମେ ପାଟି ଖୋଲି ପଦେ କଥା କହୁନ।
ଭଗିଆକୁ ଖୋଜିକି ବାହାର କରିବାକୁ ପଡ଼ିବ ସଞ୍ଜୟ, କାରଣ ବର୍ତ୍ତମାନ ପରିସ୍ଥିତିରେ ଭଗିଆ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। I mean, ଭଗିଆର ସମ୍ପତ୍ତି ଆମ ପାଇଁ ଇମ୍ପୋର୍ଟାଣ୍ଟ।
ଭଗିଆ ଭାଇଙ୍କ ସମ୍ପତ୍ତି? ମାମା, ମାମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ରିୟା, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯିଏ ଫାଇଦା ଉଠେଇପାରେ ସିଏ ହେଉଛି ପ୍ରକୃତରେ ବୁଦ୍ଧିମାନ। ଆମକୁ ଯେମିତି ହେଲେ ବି ଭଗିଆର ସମ୍ପତ୍ତି ଉପରେ ଭାଗ ବସେଇବାକୁ ପଡ଼ିବ।
ଭାଉଜ, ତୁମ ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଗଲେଣି ତମେ। ଆରେ ଭଗିଆ ତା ସମ୍ପତ୍ତିରେ ଆମକୁ କାହିଁ ଭାଗ ବସେଇବାକୁ ଦବ? ଭାଉଜ, ଭଗିଆ ଯୋଉ ଭଳିଆ ପିଲା, ସିଏ ଆମକୁ ଫଟା କଉଡ଼ିଟେ ବି ଦେଖେଇବନି।
ସଞ୍ଜୟ, ଆମକୁ ବୁଦ୍ଧି ଖଟେଇକି କାମ କରିବାକୁ ପଡ଼ିବ। ଆଉ ଭଗିଆ କୋଟିପତି ହେଇକି ଫେରିବା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ତେଣୁ ଆମକୁ କୌଣସି ବି ପ୍ରକାରରେ ହେଉ ଭଗିଆକୁ ଖୋଜିକି ବାହାର କରିବାକୁ ପଡ଼ିବ ସଞ୍ଜୟ। ଆଉ ତା କାନରେ ଘରର ନିଲାମ ହେବା କଥାଟାକୁ ବି ପକେଇବାକୁ ପଡ଼ିବ। ସଞ୍ଜୟ, କହି ଜାଣିଲେ କଥା ସୁନ୍ଦର। ଆମେ ଭଗିଆକୁ ବାଗେଇ ବତେଇକି କହିଲେ ସିଏ ଆମକୁ ହେଲ୍ପ କରିବାକୁ ରାଜି ହେବ, ସେ ମୋଟିଭେଟେଡ୍ ହେବ ହେଲ୍ପ କରିବା ପାଇଁ। ବାସ୍, ଆମେ ତାରି ଟଙ୍କାରେ ବ୍ୟାଙ୍କ ଲୋନ୍ ସୁଝିବା ଆଉ ଆମ ଘରକୁ ନିଲାମ ହେବାରୁ ବଞ୍ଚେଇ ପାରିବା।
କିନ୍ତୁ ମାମା, ଭଗିଆ ଭାଇ ଆମକୁ ସାହାଯ୍ୟ କରିବାକୁ ରାଜି ହେବେ କାହିଁକି?
ରିୟା, ଲୋଭ ବହୁତ ବଡ଼ ବଡ଼ ଲୋକଙ୍କର ବୁଦ୍ଧିକୁ ବାଟବଣା କରିଦିଏ। ଆମେ ଭଗିଆକୁ ଲୋଭ ଦେଖେଇବା। ଆମେ ଭଗିଆକୁ କହିବା ଯେ ଭଗିଆ ଯଦି ଆମର ବ୍ୟାଙ୍କ ଲୋନ୍ ସୁଝିଦେବ ତାହେଲେ ଘର ପ୍ରପର୍ଟିରୁ ଆମେ ତାକୁ ଅଧା ଦେଇଦେବା।
କିନ୍ତୁ ପ୍ରପର୍ଟିର ମାଲିକାନା ସତ୍ତ୍ୱ ସାନମାଙ୍କ ନାଁରେ ଅଛି। ତାଙ୍କ ବିନା ଅନୁମତିରେ ପ୍ରପର୍ଟିର ସେୟାର ଭଗିଆକୁ ଦେବା କଥା କହିବା କେମିତି?
ସଞ୍ଜୟ, ପ୍ରପର୍ଟିର ମାଲିକାନା ମିଲି ନାଁରେ ଅଛି, ଏକଥା ଆମେ ଜାଣିଛେ, କିନ୍ତୁ ଭଗିଆ ତ ଜାଣିନି ନା। ପୁରା ପ୍ରପର୍ଟି ପାଇବା ଲୋଭରେ ଭଗିଆ 20 କୋଟି ଟଙ୍କା ଆମକୁ ଦେବା ପାଇଁ ରାଜି ହେଇଯିବ। ବାସ୍, ତାପରେ ଆମେ ତାକୁ ବୋକା ବନେଇକି ସବୁଯାକ ପ୍ରପର୍ଟି ଆମ ନାଁରେ କରିଦେବା। ତ ମୋତେ ଭଗିଆର ନମ୍ବରଟା ଦିଅ।
ଭାଉଜ, ଭଗିଆ ନମ୍ବର? ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଭଗିଆ ସହିତ କଥାବାର୍ତ୍ତା ହେଉଛି ଆଉ ତାକୁ ଆଣି ତମ ସାମ୍ନାରେ ଛିଡ଼ା କରୁଛି।
ନାଇଁ ସଞ୍ଜୟ, ମୋତେ ଏବେ ସାଙ୍ଗେ ସାଙ୍ଗେ ତମେ ଭଗିଆର ନମ୍ବର ଦିଅ, ମୁଁ ତା ସାଙ୍ଗେ କଥା ହେବି।
ଡକ୍ଟର, ଆପଣଙ୍କ ମେଡିକାଲରୁ ପେସେଣ୍ଟ କୁଆଡ଼େ ଚାଲି ଯାଉଛି ଅଥଚ ଆପଣ ଜାଣିନାହାନ୍ତି, ଏଇଟା କେମିତି ସମ୍ଭବ? ଆପଣମାନେ ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି?
ଆକ୍ଚୁଆଲି ସାର୍, ଯାହା ବି ଘଟଣା ଘଟିଛି ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଏକଥା ବି ସତ, ରାଧିକା ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ହସ୍ପିଟାଲରୁ କେତେବେଳେ ଚାଲି ଯାଇଛନ୍ତି ସେ କଥା ସେ କାହାକୁ ବି ଜଣେଇ ନାହାନ୍ତି। ଆଜି ଯେତେବେଳେ ସିଷ୍ଟର ସକାଳୁ ସକାଳୁ ଚେକଅପ୍ ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ବେଡ୍ ଉପରେ ପଡ଼ିଥିବା ଚିଠିରୁ ସବୁ କଥା ଦେଖିକି ଜାଣିପାରିଲେ।
ଚିଠି?
ହଁ ସାର୍, ରାଧିକା ମ୍ୟାଡ଼ାମ୍ ଯିବା ପୂର୍ବରୁ ଗୋଟେ ଚିଠି ଲେଖିକି ଯାଇଛନ୍ତି, ଆଉ ସେ ଚିଠି ସେ ଆପଣଙ୍କ ନାଁରେ ହିଁ ଦେଇଛନ୍ତି। ଆପଣ ଟିକେ କାଇଣ୍ଡଲି ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ସେ ଚିଠିଟା ଦେଉଛି।
ପୂଜ୍ୟାସ୍ପଦ ଦାଦା, ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ପରିବାର ଲୋକଙ୍କ ଆଗରେ ମୁହଁ ଦେଖାଇବାକୁ ସାହସ ଜୁଟେଇ ପାରୁନି। ମୁଁ ଭଲ ଭାବରେ ଜାଣିଛି ମୁଁ ଯେଉଁ କର୍ମ କରିଛି ସେଥିପାଇଁ କ୍ଷମା ପାଇବାକୁ ମୁଁ ତା ଯୋଗ୍ୟ ନୁହଁ। ତାପରେ ବି ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ମୁଣ୍ଡ ପୋତି ନିବେଦନ କରୁଛି ଯେ ଆପଣମାନେ ମୋତେ କ୍ଷମା କରିଦେବେ। ସମ୍ପତ୍ତିର ଲୋଭ ମୋତେ ବାଟବଣା କରିଦେଇଥିଲା ଦାଦା, ଯାହାର ଫଳ ମୋତେ ମିଳିସାରିଛି। ସାନ ମାଙ୍କ ଯୋଗୁଁ ମୁଁ ନୂଆ ଜୀବନ ପାଇଲି, ତେଣୁ ତାଙ୍କ ପାଦ ତଳେ ମୋର 100 କୋଟି ପ୍ରଣାମ। ଦାଦା, ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏଠୁ ଚାଲି ଯାଉଛି ଦାଦା। ମୁଁ ମୋ ନିଜକୁ ସୁଧାରିବାକୁ ବହୁତ ଚେଷ୍ଟା କରିବି ଦାଦା। ଆଉ ଯେତେବେଳେ ମୁଁ ଭାବିବି ଯେ ମୋ ନିଜକୁ ମୁଁ ସୁଧାରି ସାରିଛି, ସେତେବେଳେ ମୋ ନିଜ ଆଡ଼ୁ ମୁଁ ଆପଣମାନଙ୍କ ପାଖକୁ ଫେରି ଆସିବି। କିନ୍ତୁ ତା ପୂର୍ବରୁ ମୁଁ ମୋ ମୁହଁ ଆପଣମାନଙ୍କ ଆଗରେ ଦେଖେଇ ପାରିବିନି, କେବେ ନୁହଁ, କେବେ ବି ନୁହଁ।
ଓକେ ଡକ୍ଟର, don't mind, ମୁଁ ବିଲ୍ ପେମେଣ୍ଟ କରିଦେବି।
ସରି ସାର୍, ସେମାନେ ବିଲ୍ ପେମେଣ୍ଟ କରିସାରିଛନ୍ତି।
ରାଧିକା, ମନେ ମନେ ତୁ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ଟିକିଏ ବି ମୋତେ ପଚାରିଲୁନି।
ଠିକ୍ ଅଛି ଭଗିଆ, ଯଦି ତୋର ଏଇଆ ଇଚ୍ଛା ତାହେଲେ ଆମେ ସମସ୍ତେ ଯାଇକି ତୋତେ ଦେଖା କରିବୁ। ତୁ ତୋର ଘର ଆଡ୍ରେସଟା କହ, ଯୋଉ ଟାଇମ୍ ତୁ ଦେବୁ ଆମେ ଠିକ୍ ସେଇ ଟାଇମ୍ରେ ପହଞ୍ଚିଯିବୁ। ହଁ, ଓକେ, ମୁଁ ଫୋନ୍ ରଖୁଛି।
ଯାହା ହଉ, ଆଜି ତାହେଲେ ଭଗିଆ ହଠାତ୍ ଏତେ ବଡ଼ କୋଟିପତି ହେଇଯିବାର ଅସଲ ରହସ୍ୟଟା ତାହେଲେ ଜଣାପଡ଼ିଯିବ। ଆଲିବାବା 40 ଚୋରଙ୍କର ଖଜାନା ଲୁଟି ଆଣିଲା ପରି ଆଜି ତାହେଲେ ଜଣାପଡ଼ିଯିବ ଏ ଭଗିଆ କାହାକୁ ଲୁଟିଛି। କିନ୍ତୁ ମୋତେ ଏ ଭଗିଆ ପାଖରୁ ବହୁତ ହୁସିଆରି ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ମୋ ପାପର ମାଦଳା ପଞ୍ଜି ଯଦି ଏ ଭଗିଆ ଅନ୍ତରା ଭାଉଜଙ୍କ ଆଗରେ ଖୋଲିଦିଏ, ସବୁଠୁ ଆଗେ ବିପଦରେ ପଡ଼ିବି ମୁଁ। ଭାଉଜ,
ହଁ,
ଆମେ ତାହେଲେ ଭଗିଆ ପାଖକୁ କୋଉଦିନ ଯିବା?
ଶୁଭସ୍ୟ ଶୀଘ୍ରମ ସଞ୍ଜୟ। ଏମିତିରେ ବି ବ୍ୟାଙ୍କ ବାଲାମାନେ ଆମକୁ ଜମା 7 ଦିନ ସମୟ ଦେଇଛନ୍ତି, ଆଉ ସେ ସମୟ ସରି ଆସୁଛି। ତେଣୁ ଆଜି ଯେମିତି ହେଲେ ଆମକୁ ଭଗିଆକୁ ଦେଖା କରିବାକୁ ପଡ଼ିବ, ବେଶୀ ଡେରି କରିବା ଉଚିତ ନୁହେଁ।
ମାମା, ଭଗିଆ କ'ଣ ଆଗରୁ ଯେମିତି ପାଗଳଙ୍କ ଭଳି ମିଲି ମ୍ୟାଡ଼ାମକୁ ଭଲ ପାଉଥିଲା, ଏବେ ବି କ'ଣ ସେ ସେମିତି ଭଲ ପାଉଛି?
ମାନେ କାହାର କୋଉ ଚିନ୍ତା ରିୟା, ତୋ ମୁଣ୍ଡରେ ଏସବୁ ବାଜେ କଥା କାହିଁକି ପଶୁଛି? ଏଇ ବାବଦରେ ଆମେ ପରେ ଡିସ୍କସ୍ କରିବା।
ମାମା,
ଆରେ ଆରେ,
ମାମା, ତମେ ଏବେ ଜମା ବି ବୁଝିପାରିବନି ମତେ ମୋ ପ୍ରୋବ୍ଲେମର କେତେ ବଡ଼ ସଲ୍ୟୁସନ ମିଳିଗଲା।
ରିୟା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଦେଖ ମାମା, ମତେ ମିଲିର ବାହାଘର ପାଇଁ ଗୋଟେ ବର ଯୋଗାଡ଼ କରିବାର ଥିଲା, ଆଣ୍ଡ ଯେତେବେଳେ ଭଗିଆ ଭାଇ ଆସି ପହଞ୍ଚି ସାରିଲେଣି, ମୁଁ ଏଣୁ ତେଣୁ ଟୋକା ଏଠୁ କାହିଁକି ଖୋଜିବି? ଆମେ ଯଦି ଭଗିଆ ଭାଇଙ୍କ ସାଙ୍ଗରେ ମିଲିର ବାହାଘର କଥା ଚିନ୍ତା କରନ୍ତେ, ତାହେଲେ କେମିତି ହୁଅନ୍ତା ମାମା? ଗୋଟେ ଗୁଳିରେ ଆମର ଦିଦିଟା ଶିକାର ହେଇଯାଆନ୍ତା ଆଣ୍ଡ ତାପରେ ଭରତକୁ ପାଇବା ପାଇଁ ମୋର ସବୁ ରାସ୍ତା କ୍ଲିୟର ହେଇଯାଆନ୍ତା।
ନାଇଁ ରିୟା, ଭଗିଆକୁ ଆମେ ବର୍ତ୍ତମାନ କିଛି ବି କହିବା ନାହିଁ, ନହେଲେ ଆମର ଏତେ ବଡ଼ ପ୍ଲାନିଂଟା ପୁରା ଫେଲ୍ ମାରିଯିବ। ଏମିତିରେ ସେ ଆମ ମୁହଁକୁ ଚାହୁଁନି, ତେଣୁ ଆରମ୍ଭରୁ ଆମେ ତାକୁ ବିଗାଡ଼ି ଦେବା ଉଚିତ ନୁହେଁ।
ତା ମାନେ ତମେ ମାନେ କେବଳ କ'ଣ ଖାଲି ନିଜ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ? ମୋ ବାବଦରେ ତ କେହି ଚିନ୍ତା କରୁନ।
ସଞ୍ଜୟ ଠିକ କଥା କହୁଛନ୍ତି ରିୟା। କଳେ ବଳେ କୌଶଳେ ପ୍ରଥମେ ଆମକୁ ଭଗିଆକୁ ମୋଟିଭେଟ୍ କରିକି ଆମ କାମ ହାସଲ କରିବାକୁ ପଡ଼ିବ। ତାପରେ ଯାଇକି ସୁବିଧା ଦେଖିକି ଆମେ ଭଗିଆ କାନରେ କଥାଟା ପକେଇବା।
ତମେ ମାନେ ମତେ ଯେତେ ଯାହା କହୁଛ କୁହ ମାମା, ମତେ କିନ୍ତୁ କୌଣସି ପ୍ରକାରେ ବି ହଉ ସେ ଭଗିଆ ଭାଇ କାନରେ ଏ ମିଲି ମ୍ୟାଡ଼ମଙ୍କ କଥାକୁ ପକେଇ ଦେବାକୁ ପଡ଼ିବ। ତାହେଲେ ତ ଯାଇ ଭଗିଆ ହାସଲ କରିବ ଏ ମିଲିକୁ ଆଣ୍ଡ ମୁଁ ପାଇବି ମୋ ଭରତକୁ। ହାତୀ ଜଙ୍ଗଲରେ ବୁଲୁଥିଲେ ବି ରଜାଙ୍କର। ତମେ ଯୋଉଠି ବି ଥିଲେ ମଧ୍ୟ କେବଳ ମୋର ଭରତ, ତମେ କେବଳ ମୋର, କେବଳ ମୋର।